ମଡେଲ ଆକ୍ଟ୍ରେସ୍ ପୁନମ ପାଣ୍ଡେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଓ ତାଙ୍କ ସହଯୋଗୀ ସୌରଭ କୁଶବାହାଙ୍କ ବିରୁଦ୍ଧରେ ବମ୍ବେ ହାଇକୋର୍ଟରେ ଅଭିଯୋଗ କରିଛନ୍ତି। ପୁନମ ଅଭିଯୋଗ ଆଣିଛନ୍ତି ଯେ ରାଜ କୁନ୍ଦ୍ରା ଓ ତାଙ୍କ କମ୍ପାନୀ ବେଆଇନ ଭାବେ ତାଙ୍କ ଭିଡିଓ ଓ ଫଟୋ ବ୍ୟବହାର କରିଛି। ଉଭୟଙ୍କ ମଧ୍ୟରେ କଣ୍ଟ୍ରାକ୍ଟ ଶେଷ ହେବା ପରେ ଏ କଣ୍ଟ୍ରାକ୍ଟ ବ୍ୟବହାର କରାଯାଇଛି। ରାଜ ଓ ସୌରଭ ପୁନମଙ୍କ ଅଭିଯୋଗକୁ ଖାରଜ କରି କହିଛନ୍ତି, ତାଙ୍କୁ କୌଣସି ପ୍ରକାର ନୋଟିସ୍ ମିଳିନାହିଁ। ପୁନମ ତାଙ୍କ କମ୍ପାନୀ ଆର୍ମସ ପ୍ରାଇମ୍ ମିଡିଆ ସହିତ ଏକ ଡିଲ୍ ସାଇନ୍ କରିଥିଲେ। ଏହି ଡିଲ୍ 8 ମାସ ପୂର୍ବରୁ ସରିଯାଇଥିବା ପୁନମ କହିଛନ୍ତି। ପୁନମ ଅଭିଯୋଗ ଆଣିଛନ୍ତି, ରାଜ କଣ୍ଟେଣ୍ଟ ବ୍ୟବହାର କରି ଭଲ ଇନକମ୍ କରୁଛନ୍ତି। ଗତ 6 ମାସ ହେବ କିଛି ଲୋକେ ଅଶ୍ଳୀଳ କଲ୍ ଓ କଥା ହେଉଛନ୍ତି। ପୁନମ କହିଛନ୍ତି, ଏବେ ମୋତେ ଧମକ ମିଳୁଛି। ମୁଁ ତାଙ୍କ ପାଇଁ ପାଣ୍ଠି ସଂଗ୍ରହ କରିପାରିବି, କିନ୍ତୁ ମୋ କଣ୍ଟେଣ୍ଟ ଚୋରି କରନ୍ତୁ ନାହିଁ। ଏହି ମାମଲା ଏବେ ହାଇକୋର୍ଟ ଚାଲୁଛି। ମୋ ପକ୍ଷ ମଜବୁତ। ମୋ ପାଖରେ ସମସ୍ତ ପ୍ରମାଣ ଅଛି। ମୁଁ ନ୍ୟାୟ ମାଗୁଛି ଓ ମୋତେ ଲାଗୁଛି ମୁଁ ଏହି କେସ୍ ଜିତିପାରିବି। ରିପୋର୍ଟ, ସମଲାଇ।